ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ଜଗତ ହିତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଅଗଣିତ ଦର୍ଶକ ବନ୍ଧୁଙ୍କର ସ୍ନେହ ମମତା ଭଲ ପାଇବାକୁ ନେଇ ଆମର ଏ ପ୍ରୟାସ ଅମୃତବାଣୀ। ଆପଣମାନଙ୍କର ସ୍ନେହ ଏବଂ ଶ୍ରବଣର ଯେଉଁ ମହତ୍ଵ ସମୟକୁ ଦେଇ ଆପଣମାନେ ଶୁଣୁଛନ୍ତି, ତେଣୁ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ଯାହା କଲେ ଲୋକ କହିବେ, ଆପଣ ଭଲ କଲେ ଲୋକ କହିବେ, ମନ୍ଦ କଲେ ବି ଲୋକ କହିବେ, ଯାହା କଲେ ଲୋକ କହିବେ। କ'ଣ ଆଜ୍ଞା ଲୋକ କହିବେ ନା, ଗୋଟେ ଗ୍ରାମରେ ଅନେକ ବସବାସ କରୁଥିବା ମଣିଷ ଭିତରେ ଜଣେ ମଣିଷ ଥିଲେ, ସିଏ ହେଉଛନ୍ତି କିଏ? ଗୋଟେ ରଜକ ପୁଅ। ରଜକ ଘର ଲୋକ, ତାର ଗୋଟିଏ ପୁଅ ଥାଏ। ରଜକ ବୁଢ଼ା କ'ଣ କରେ ନା, ତାଙ୍କର ଧର୍ମ କ'ଣ ନା, ଲୁଗା କାଚିବା, କାଠ ଚିରିବା, ମୂଲ ଲାଗିବା, ଏହା ହେଉଛି ତାଙ୍କର ଧର୍ମ। ଗୋଟିଏ ପୁଅ ଥାଏ। ପୁଅଟି ଧୀରେ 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 ଆଜ୍ଞା ବଡ଼ ହେଲା। ବଡ଼ରୁ ଆଜ୍ଞା 20-25 ବର୍ଷ ହେଇଗଲା ପୁଅ, କିନ୍ତୁ ପୁଅ କିଛି କରେନି। ରଜକ ବୁଢ଼ା ଯେତେବେଳେ ସୁଦିବାଦୀ କର୍ମ ପଡ଼େ, ତାର ଲୁଗା କାଚେ, 2 ପଇସା ଆଣେ, ଘର ଚଳେ। କୋଉଠି କିଏ କାଠ କାଟିବାକୁ ଡାକିଲା ଯାଏ, କୋଉଠି କିଏ ମୂଲ କହିଲା ଯାଏ। ଦିନେ ବୁଢ଼ା ଅତିଷ୍ଠ ହେଇଗଲା, ଅର୍ଥାତ୍ ଭାରି ବ୍ୟସ୍ତ ହେଲା। ବୁଢ଼ା କହିଲା, ସଂସାରରେ ସମସ୍ତେ ପୁଅ ଜନ୍ମ କରିଛନ୍ତି, ବାପ ଏଥିପାଇଁ ପୁଅଟିଏ ହେଲେ ଖୁସି ହୁଏ ଯେ ପୁଅ ବଡ଼ ହେଲେ ବାପର ଦୁଃଖ ଫେରେ, କିନ୍ତୁ ମୋ ପୁଅ ବଡ଼ ହେଲା, ମୋ ଦୁଃଖଟା ଫେରିଲାନି। ସବୁଦିନ ବାପ ପୁଅକୁ ବୁଝାଏ ଯେ ଧନରେ, କାଲି ସକାଳେ ବଡ଼ ହବୁ, ଆଉ ବଡ଼ ବି ହେଲୁ, ସମସ୍ତେ ବିବାହଘର କରିକି ବୋହୂଟିଏ ଆଣି ନାତି ନାତୁଣୀ ଦେଖିଲେଣି, ତୁମର ବୟସ 25-26 ବର୍ଷ ଧରିଲାଣି, କିଛି କର୍ମରେ ନାହିଁ। ତେଣୁ କାଲି ସକାଳେ ମୁଁ ବୋହୂଟିଏ ଆଣିଲେ ଚଳିବ କେମିତି? ମୁଁ ତ ବୁଢ଼ା ଲୋକ, ଆଜି ଅଛି କାଲି ମରିଯିବି। ତେଣୁ ପର ଝିଅକୁ ଆଣି ତୋ ବେକରେ ବାନ୍ଧି ତତେ ହଇରାଣ କରିବି, ମୁଁ ହଇରାଣ ହେବି, ସିଏ ହଇରାଣ ହେବ। ଧନ, କିଛି କାମ କର, ମୋ ସାଙ୍ଗରେ ଚାଲ, ମୋର ଯଜମାନ ସାହି ଅଛି, ମୁଁ ସବୁ ଲୁଗାପଟା କେମିତି ସେଠୁ ଆଣୁଛି, କାଚୁଛି, କାହାର କାଠ କାଟୁଛି, କାହାର ମୂଲ ଲାଗୁଛି, ସବୁ ଯଜମାନ ସାହି ଚିହ୍ନେଇ ଦେବି ମୋ ପୁଅ ବୋଲି। ତେଣୁ ସମସ୍ତେ ରଜକ ବୁଢ଼ାର ପୁଅ ବୋଲି ତତେ ଚିହ୍ନିଗଲା ପରେ ତତେ କାମ ମିଳିବ, ଚାଲ। ପୁଅ କିନ୍ତୁ କହେ, ନାଇଁ ବାବା, ମୋତେ ଗୋଟା ମୋଟର ସାଇକେଲ ଦରକାର, ସେ ସାଇକେଲ ହେଲେ ମୁଁ ସେଇଥିରେ ଚଢ଼ିକି ଯିବି। ଆଜ୍ଞା, ଆଗ କାଳରେ ମୋଟର ସାଇକେଲ ନଥିଲା। କ'ଣ ମୋଟର ସାଇକେଲ ଥିଲା ନା, ପୁଅ କୋଉ ମୋଟର ସାଇକେଲ କହୁଛି ନା, ରଜକ ଘର ଗଧଟିଏ ଦରକାର। ଅର୍ଥାତ୍ ପୁଅ କହୁଛି ଗୋଟେ ଗଧ ମୋତେ କିଣିଦିଅ। ଆଗ କାଳରେ ଆପଣମାନେ ଦେଖିଥିବେ ହାଟରେ ସବୁ କ'ଣ ବିକ୍ରି ହେଉଥିଲା ନା, ଗାଈ, ଗୋରୁ, ଛେଳି, ମେଣ୍ଢା, ଗଧ, ଘୋଡ଼ା, ଇତ୍ୟାଦି ଇତ୍ୟାଦି ଜୀବଜନ୍ତୁ ପଶୁପକ୍ଷୀ ବିକ୍ରି ହେଉଥିଲା। ପୁଅ କହିବା କଥା, ମୋତେ ଗୋଟେ ଗଧ କିଣିଦିଅ। ବାପ ଚିନ୍ତା କଲା, ପୁଅ ଯଦି କହୁଛି ଗଧ କିଣିଦେବା ପାଇଁ, ତେଣୁ ସେ ମୋଟର ସାଇକେଲ କିଣିବାର ଯୋଗ୍ୟତା ତ ମୋ ପାଖରେ ନାହିଁ। ତେଣୁ ବାପ କ'ଣ କଲା ନା ଦିନେ ବିଚାର କଲା, ଯାହା ପାରେ ତା ହଉ, ଓଳିଏ ଖାଇ ଓଳିଏ ଉପାସ ରହି ପଛେ, କିନ୍ତୁ ମୋଟର ସାଇକେଲ କିଣିଦେବି, ଅର୍ଥାତ୍ ଗଧଟିଏ କିଣିଦେବି। ଆଜ୍ଞା, କଥା ହେଇଛି କ'ଣ ନା କୋଉଠୁ ଏତେ କଉଡ଼ି ଆଣିବ? ସେତେବେଳେ କଉଡ଼ି ଚାଲିଥିଲା, ଯାହାକୁ ଆମେ ଟଙ୍କା କହୁଛେ ଆଜି। ତେଣୁ ରଜକ ବୁଢ଼ା ଯେଉଁ ଯଜମାନ ସାଇ ସବୁ କରେ ବଡ଼ ବଡ଼ିଆଙ୍କର, ସେ ବାବୁମାନଙ୍କୁ କହିଲା, କାଲି ସକାଳେ ମୁଁ ବୁଢ଼ା ହେଇ ମରିଯିବି, ମୋ ପୁଅ ଆସିବେ, ତୁମର ପିଲା ଛୁଆଙ୍କର ଭଲ ମନ୍ଦ କର୍ମ କରିବେ, ତୁମମାନଙ୍କର କର୍ମ କରିବେ। କାହାଠୁ 2ଟା କଉଡ଼ି, କାହାଠୁ 5ଟା କଉଡ଼ି, କାହାଠୁ 10ଟା କଉଡ଼ି, ଏମିତି କଉଡ଼ି ଆଣି ଆଣି ରଜକ ବୁଢ଼ା 30ଟି କଉଡ଼ି କରିଦେଲା। ଦିନେ ପୁଅକୁ କହିଲା, ଧନରେ ଚାଲେ ଯିବା। କ'ଣ ନା ତୁମ କହିବା ଅନୁସାରେ ମୋଟର ସାଇକେଲ କିଣିବାକୁ। କି ମୋଟର ସାଇକେଲ? ନା ଗଧଟିଏ କିଣିଦେବି। ପୁଅ ଖୁସି ହେଇଗଲା। ଆଜ୍ଞା, ଚାଲିଲେ ହାଟକୁ, ଗଧ କିଣିବେ, ସୁନ୍ଦର ଗଧ। ରଜକ ବୁଢ଼ା ଚିନ୍ତା କଲା, ଗଧ କିଣିଦେବା। ଭଲ ଗଧଟିଏ ଦେଖି କିଣିନେଲା। ଗଧଟି ନେଲା 28ଟି କଉଡ଼ି, ଆଉ ବଳିଲା 2ଟି କଉଡ଼ି। ବାପ ପୁଅ କ'ଣ କଲେ ନା ଗୋଟିଏ କଉଡ଼ିରେ ହାଟ ସଉଦା କଲେ, ଆଉ ଗୋଟିଏ କଉଡ଼ିରେ ନିଜେ ପେଟକୁ ଗଣ୍ଡା ଖାଇ ଗଧକୁ ଧରିକି ଆସିଲେ। ଆସିଲା ଭିତରେ କଥା ହେଇଛି କ'ଣ ନା କଥା ହେଇଛି କ'ଣ, ଅପାଳକାର ଏଇ ଯୁଗ ବିଜୁଳି ଲକ୍ଷେ ଟଙ୍କା। ଯେଉଁ ଗାଁକୁ ଲାଇନ ଯାଇନଥିବ, ପ୍ରଥମେ ଲାଇନ ଗଲେ ସେ ଗାଁ ଲୋକ ଦେଖିବେ, ରୋଷେଇବାସ ଛାଡ଼ିକି ଲାଇନ କି ଅପେକ୍ଷା କରିକି ଦେଖିଥିବେ, ଲାଇନ କି ଖାଲି ଦେଖୁଥିବେ। ଯାହାଙ୍କ ଘରେ ସବୁ ଟିଭି ନଥିଲା, ଯଦି ନୂଆ ନୂଆ ଟିଭି ଯାଇଥିବ, ରୋଷେଇବାସ ଛାଡ଼ି ସେ ଟିଭି ଦେଖୁଥିବେ। ତେଣୁ କହିବାର ତାତ୍ପର୍ଯ୍ୟ, ଆଜି ରଜକ ବୁଢ଼ା ଯେତେବେଳେ କିଣିଦେଇଛି ଗଧ, ପୁଅ ଖୁସି ହେଇଗଲା। କହିଲା, ମୋଟର ସାଇକେଲଟା ମୁଁ ଆଗେ ଚଢ଼ିବି। କେମିତି ଚଢ଼ିବି? ନା ବାପାକୁ କହିଲା, ବାପା, ଏ ଗଧ ଉପରେ ମୁଁ ବସିବି। ବାପା କହିଲା, ଠିକ୍ ଅଛି। ବାପା କ'ଣ କଲା, ବେକରେ ନାଗିଥିବା ପଘାକୁ ଗଧର ତଳେ ଧରିକି ଚାଲିଲା, ପୁଅ ଗଧ ଉପରେ ବସିଲା। କିଛି ଲୋକ ଦେଖିଲେ ଆଜ୍ଞା, ମୁଁ କହିଛି ନା ଯାହା କଲେ ଲୋକ କହିବେ। ତେଣୁ କିଛି ଲୋକ ଆଜ୍ଞା ଦେଖିଲେ, କହିଲେ, ହେଇ ଦେଖ, ବାପ ବୁଢ଼ା ଲୋକ ତଳେ ଗଧ ପଗା ଧରି ଚାଲିଛି, ପୁଅ ଗଧ ପିଠିରେ ବସିକି ଚାଲିଛି। ଆଜିକାଲି ଲୋକ ପିଲା ଜନ୍ମ କରିବାକୁ କାହିଁ ଡରୁଛନ୍ତି ନା ଏଇ ହତାଦର। ବୁଢ଼ା ଲୋକ ତଳେ ଚାଲିଛି, ପୁଅ ଗଧ ଉପରେ ଚାଲିଛି। କିଛି ବାଟ ଗଲା, ଗଲା ପରେ କଥା ହେଇଛି କ'ଣ, ନିଛାଟ ଜାଗା ପଇଲା, ହାଟରୁ ଆସୁଛନ୍ତି, ସବୁ ଜାଗାରେ କ'ଣ ବଜାର ସହର ଅଛି ନା? ତେଣୁ ପୁଅ ନିଛାଟ ଜାଗା ଦେଖିକି ବାପ ପୁଅ ଭିତରେ କଥା ହେଲେ। ପୁଅ କହିଲା, ବାପା, ଆମେ ତ ପଇସା ଦେଇ, ଆମେ ତ କଉଡ଼ି ଦେଇ ଗଧ କିଣିଲେ, ବାପା ଆମେ ତ କଉଡ଼ି ଦେଇ ଗଧ କିଣିଲେ, ଆମେ ଆମ ଗଧରେ ବସି ଯାଉଛୁ, ଲୋକ କ'ଣ କହୁଛନ୍ତି? ନା ସମାଜକୁ ଯାହା ଦେଖାଗଲା ବାପା ଦିଗ୍ଦର୍ଶନ ସେଇଆ କହିବେ। ନା ବାପା, ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ କହୁଛୁ? ନା ଆପଣ ଏ ଗଧ ଉପରେ ବସନ୍ତୁ, ମୁଁ ଗଧ ପଘା ଧରି ତଳେ ଚାଲୁଛି, ଆଉ ତ ଲୋକ କହିବେନି। ବାପା କହିଲା, ହଁ ହଁ, ଠିକ କଥା। ଆଜ୍ଞା, ବାପ ବସିଲା କୋଉଠି ନା ଗଧ ପିଠିରେ, ପୁଅ ଧରିକି ଚାଲିଲା ଗଧକୁ। କିଛି ବାଟ ଗଲେ ପୁଣି ଜନଗହଳି ପଇଲା ରାସ୍ତା, ଲୋକ ଦେଖିଲେ, କହିଲେ, ହେ ଦେଖ, ଆଜିକାଲି ପିଲା ମୁରବୀକୁ ମାନିବାକୁ କାହିଁକି ନାରାଜ? ନା ମୁରବୀ ନିଜର ହିତାହିତ ଭୁଲି ଯାଉଛନ୍ତି। ପାକଲା ବାଳ ବୁଢ଼ା ହେଲାଣି, ପାଚିଲା ତାଳ ସାଙ୍ଗରେ ସମାନ, ଆଜି ଅଛି କାଲି ଝଡ଼ିଯିବ। ଉତ୍ତରାଧିକାରୀ ପୁତ୍ର, ପୁଅକୁ ଦେଖୁନ ତଳେ ଚଲେଇ ବୁଢ଼ା ଲୋକ ସହକ କରି ଚାଲିଛି, ବୃଦ୍ଧ କାଳେ ବାଲ୍ୟ ଲୀଳା କରୁଛି। ପୁଅ ସେଠୁ ଗଧ ଧରିକି ଚାଲିଛି, ଶୁଣୁଛି, ବାପ ବି ଶୁଣୁଛି। ପୁଣି କିଛି ବାଟ ପଇଲା, ନିଛାଟ ପଇଲା। ବାପ କହିଲା, ପୁଅରେ, ତମେ ବସିଲ ଲୋକ କହିଲେ, ମୁଁ ବସିଲେ ଲୋକ କହିଲେ, ତାହେଲେ କରିବା କ'ଣ? ନା ଆମେ ଦି ଜଣ ବସିଯିବା। ଆଜ୍ଞା, ଦି ଜଣ ବସିଗଲେ ଗଧ ଉପରେ। ଗାଁ ପାଖ ବଜାର ହେଇଗଲା, ଆଉ କିଛି ବାଟ ଗଲେ ଗାଁ ପଡ଼ିବ। ଗାଁ ଲୋକ ସବୁ ଚିହ୍ନିଛନ୍ତି, ରଜକ ବୁଢ଼ା ତା ପୁଅ। ଲୋକ କହିଲେ, ଏଇ ଦେଖ, ଭାଗବତରେ ଲେଖା ନାହିଁ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିନାହାନ୍ତି। କ'ଣ ଲେଖିଛନ୍ତି ଆଜ୍ଞା? ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଉଦ୍ଧବ ଦିନେ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବେ ସର୍ବା। ଗୀତାରେ ଲେଖା ହେଇନି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଆପଣ ମୋ ବାପା, ଆପଣ ମୋ ମା, ଆପଣ ମୋ ପିତା, ଆପଣ ମୋ ବନ୍ଧୁ, ଆପଣ ମୋର ସର୍ବସ୍ୱ। ତେଣୁ ଆଜି ଉଦ୍ଧବ ପଚାରିଲେ ଭଗବାନଙ୍କୁ, କୃଷ୍ଣକୁ ପଚାରିଲେ, ହେ ଜଗତଗୁରୁ ବସୁଦେବଂ ସୁତଂ ଦେବ କଂସ ଚାରୁଣ ମର୍ଦ୍ଦନମ ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗତଗୁରୁ। ହେ ଗୁରୁଦେବ, ଚାଣ୍ଡାଳ ବୋଲି କେଉଁ ଜାତି ଅଛନ୍ତି? ନା ଜୀବରେ ଯାହାର ଦୟା ନାହିଁ, ନା ଜୀବରେ, ନା ଯିଏ ଜୀବ ହତ୍ୟା କରେ ସେ ହେଉଛି ଚାଣ୍ଡାଳ। ତେଣୁ ଜୀବକୁ ଯିଏ ଦୟା କରେ ସିଏ ହେଉଛି କ'ଣ ନା ବ୍ରହ୍ମ। ସେ ଜୀବରେ ଯାହାର ଦୟା ନାହିଁ ସେ ହେଉଛି ଚାଣ୍ଡାଳ। ତେଣୁ ଆଜି ଲୋକ କହିଲେ ଏ ରଜକ ବୁଢ଼ା ଓ ରଜକର ପୁତ୍ର ଏ ଦୁହେଁ ଚାଣ୍ଡାଳ। କାହିଁକି ନା ଗଧଟିକି ଯିଏ ବିକିବାକୁ ଆଣିଲା ତାର ବିକି ଦେଇ ତା ବାଟରେ ଯିବ ବୋଲି ଚିନ୍ତା କରି ଗଧଟିକି ନେଇ ନଈ ନାଳରେ ଗାଧେଇ ଦେଇଛି, ହଳଦୀ ଚନ୍ଦନ ତାକୁ ଲଗେଇ ଦେଇଛି, ଭଲ କିନି ଅତର ସେଣ୍ଟ ପକେଇ ଦେଇଛି, ତାକୁ ଗାଧେଇ ଦେଇଛି, ପରିଷ୍କାର ପରିଚ୍ଛନ୍ନ କରିକି ନେଇ ଆସିଛି, ତାର ହାଟରେ ବିକିଲା, ତାର ପଳେଇଲା। ତାର ହାଟରେ ବିକିଲା, ତାର ପଳେଇଲା। ଏ ବାପ ପୁଅ ଚିନ୍ତା କରିବା ଦରକାର, ଗଧଟି ପେଟ ଖଙ୍କ ପଡ଼ୁଛି, ହଁ ତମେ କଉଡ଼ି ଦେଇକି ଆଣିଛ, ତାକୁ କର୍ମରେ ଲଗେଇବ, ତାକୁ ଆଣିଥାନ୍ତ, ଘରେ ବାନ୍ଧିଥାନ୍ତ, ଖୋଇଥାନ୍ତ, ପେଇଥାନ୍ତ, ଦିନକୁ 2 ଦିନ ଯାଇଥାନ୍ତା, ତା ଉପରେ ମୋଟ ନଦିଥାନ୍ତ କି ବାପ ପୁଅ ବସିଥାନ୍ତ। ଗଲା ହାଟରୁ ସେମିତି ଖଙ୍କ ପେଟରେ ତାକୁ ବସେଇକି ଆଣିଛ, ଜୀବଟା ପାଟି ଖୋଲୁନି ବୋଲି, ମଣିଷ ନୁହେଁ ବୋଲି, କଥା କହିପାରୁନି ବୋଲିକି ତମେ ତାକୁ ଜବରଦସ୍ତ ବସିକି ଆସିଛ। ଆଜି ବାପ ପୁଅ କ'ଣ କଲେ ନା ଇଏ କଥାକୁ ବି ଶୁଣିଲେ। ଯେତେବେଳେ ଗାଁ ବଜାର ପାରି ହେଲେ ଗୋଟା ପଡ଼ିଆ ପଡ଼ିଲା, ସୁନସାନ ପଡ଼ିଆ, ତାପରେ ତାଙ୍କ ଗ୍ରାମ ପଡ଼ିବ। ବାପ ପୁଅ ଚିନ୍ତା କଲେ, କହିଲେ କ'ଣ କରିବା? ପୁଅ କହିଲା, ବାପା ମୁଁ ବସିଲି ଲୋକ କହିଲେ, ଆପଣ ବସିଲେ ଲୋକ କହିଲେ, ଆମେ ଦୁହେଁ ବସିଲେ ଲୋକ କହିଲେ, ତାହେଲେ କରିବା କ'ଣ ବାପା? ନା ବାପ ପୁଅ ଏଇ ବିଚାର କଲେ ଯେ ଘରକୁ ନେଲେ ଆହୁରି କେତେ କ'ଣ ଏ ଗଧ ପାଇଁ ଲୋକ କହିବେ, ନା କ'ଣ କରିବା ନା ଏଇଠୁ ଫିଟେଇ ଦେବା। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା ଗଧଟିକି ପଇସା ଦେଇକି ଆଣି ଲୋକଙ୍କ କଥାରେ ବାପ ପୁଅ କ'ଣ କଲେ ନା ଗାଁର ପଡ଼ିଆ ମଝିରେ ଗଧକୁ ଫିଟେଇ ଦେଲେ। ଆଜ୍ଞା ଗଧଟି କ'ଣ କଲା, ସାରି ଉଡ଼ିଗଲେ ଯେମିତି ପୋଡ଼ା ଢିଆକୁ। ତେଣୁ ଗଧ ତା ବାଟରେ ପଳେଇଲା। ବାପ ପୁଅ ଘରେ ଯାଇ ପହଞ୍ଚିଲେ। ପୁଅର ମା ଅନେଇଛି, ବୁଢ଼ାର ବୁଢ଼ୀ ଅନେଇଛି, ପହଞ୍ଚିଗଲେ। ନାରୀର ଧର୍ମ, ସ୍ୱାମୀ ବିଦେଶରୁ ଆସୁ, ମୁଲୁରୁ ଆସୁ, ଅଫିସରୁ ଆସୁ, କିଛି ପଚାରିବା ପୂର୍ବରୁ ପ୍ରଥମ ଧର୍ମ ତାର କ'ଣ ନା ତାକୁ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରିବ, ତା ମନ ସୁସ୍ଥ ଶାନ୍ତି ହେଲା ପରେ ତାକୁ କିଛି ପଚାରିବ। ସିଏ ଆଗକାଳିଆ ବୁଢ଼ୀ ନା, ତେଣୁ ଚିନ୍ତା କଲା ବାପ ପୁଅ କ'ଣ ଖାଲି ହାତରେ ଆସିଛନ୍ତି, କିଛି ଆଉ ପଚାରିଲାନି। ତେଣୁ ପ୍ରଥମେ କ'ଣ କଲା, ଗୋଡ଼ ହାତ ଧୋଇ ଆସ କହିଲା, ତାପରେ ଖାଦ୍ୟ ବାଢ଼ିଦେଲା। ଯାହା ଗରିବ ସଂସାର ଶାଗ ପେଜ ସଂସାରରେ ବୁଢ଼ୀ କରିଥିଲା ସବୁ ଖାଇବା ପିଇବାକୁ ଦେଇଦେଲା। ଦେଇଦେଲା ପରେ ଖାଇ ପିଇ ସାରିଲେ, ବାପ ପୁଅ ସନ୍ତୁଷ୍ଟ ହେଇଗଲେ। ବୁଢ଼ୀ ପଚାରିଲା, କହିଲା ପୁଅ ପାଇଁ ଯାଇଥିଲ ଗଧ କିଣିବାକୁ, କ'ଣ ହେଲା? ବୁଢ଼ା କହିଲା, ମୁଁ ବସିଲି ଲୋକ କହିଲେ, ପୁଅ ବସିଲା ଲୋକ କହିଲେ, ଉଭୟ ବସିଲୁ ଲୋକ କହିଲେ, ଆମ ପଡ଼ିଆ ମଝିରେ ଖୋଲିଦେଲୁ। ବୁଢ଼ୀ କହିଲା, ଚାଣ୍ଡାଳରେ କ'ଣ କଲ, ଲୋକଙ୍କ କଥାରେ ଗଧକୁ ଫିଟେଇ ଦେଲ, ଓଳିଏ ଖାଇ ଓଳିଏ ଉପାସ ରହିବ ଏଇ ଚିନ୍ତାଧାରା ନେଇକି ଯଜମାନ ଠାରୁ କଉଡ଼ି ଆଣିଥିଲ।
ଆଜି 3 ଓଳି ଉପାସ ରହିକି ଯଜମାନର ପଇସା ସୁଝିବ। ଜ୍ଞାନୀଗୁଣୀ ବିଦ୍ୱାନ ମଣ୍ଡଳୀ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅମୃତବାଣୀରେ ଏ ତାତ୍ପର୍ଯ୍ୟର କହିବାର ତାତ୍ପର୍ଯ୍ୟ, ଆମେ ସବୁବେଳେ ଲୋକଙ୍କ କଥା ଶୁଣୁ। ଲୋକ ସବୁବେଳେ ଓଲଟା କୁହନ୍ତି। କ'ଣ ନା ଆପଣଙ୍କୁ କିଛି ରୋଗ ହେଇଛି, ଆପଣ ବୈଦ କତିକି ଯାଇଛନ୍ତି, ଯାହାକୁ ଡାକ୍ତର କହୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ବା ପରାମର୍ଶ ଅନୁସାରେ ଆପଣ ମେଡ଼ିସିନ ଖାଆନ୍ତୁ ବା ଯେଉଁ ଔଷଧ ତାକୁ ଖାଆନ୍ତୁ, ଭଲ ହେଇଯିବେ। ଆପଣ କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଔଷଧ ଖାଇଲେ, ଲୋକଙ୍କୁ ପଚାରିଲେ ଲୋକ କ'ଣ କହିବେ ନା ଆପଣଙ୍କର ଛଉ ହେଇଥିଲେ ସେ କହିବେ ଏଇଟା ଅପରେସନ୍ ହେବ, ଏଇଟା ତା ଭିତରେ ବିଣ୍ଡା ହେଇଗଲାଣି। ତେଣୁ ଡକ୍ଟର କହିଲା ଏ ଛଉକୁ ମୁଁ ଭଲ କରିଦେବି, ଏଇ ମେଡ଼ିସିନ ଖାଅ। ସେଇଭଳି ଆମର ଯାହା ପାଖରେ ଯାହାର ଆବଶ୍ୟକ ଅଛି, ଆମେ ତାହାଠାରୁ ଅଧିକା ଲୋକ ଦେଖାଣିଆ ଯେତେବେଳେ କରିଦେଉ, ଲୋକ ଆମକୁ କହନ୍ତି। ତେଣୁ ଲୋକ କହିଲେ ଆମେ କ'ଣ ହଉ ନା ଲୋକଙ୍କ କଥାରେ ପରିଚାଳିତ ହେଲେ ଏ ଦୁନିଆରେ ଆପଣ ଭାସିଯିବେ ଆଜ୍ଞା। ତେଣୁ ସବୁବେଳେ ଚିନ୍ତା କରନ୍ତୁ, ମୁଁ କେତେ ଠିକ୍, ମୁଁ କେତେ ଠିକ୍ କରୁଛି। ଏ କଥାକୁ ଚିନ୍ତା କରି ଯଦି ଆପଣ ନିଜ ବୁଦ୍ଧିରେ ରାଜା ହେବେ ତାହେଲେ ଆପଣ ଠିକ୍ ଅଛି, ଯଦି ପର ବୁଦ୍ଧିରେ ରାଜା ହେବେ ତାହେଲେ ଆପଣ ଭିକାରୀ ହେଇଯିବେ। ତେଣୁ ଲୋକଙ୍କ କଥା କେବେ ଶୁଣନ୍ତୁ ନାହିଁ, ସବୁବେଳେ ନ୍ୟାୟ ଧର୍ମ ବାଟରେ ରୁହନ୍ତୁ ଏବଂ ନିଜେ କେତେ ସଠିକ୍ ଢଙ୍ଗରେ ଠିକ୍ କରୁଛନ୍ତି ତାହା ନିଜ ବିବେକକୁ ପଚାରନ୍ତୁ। ଯେତେବେଳେ ବିବେକ ଆପଣଙ୍କୁ କହିବ ଏଇଟା କର, ତାହେଲେ ସେଇଟା କରିବେ। ଯେତେବେଳେ ନିଜ ବିବେକ କହିବନି ଏତେଟା କରିବା ଉଚିତ ନୁହଁ, ତାହେଲେ ସେଇଟା କରିବେ ନାହିଁ। ତେଣୁ ଆଜିର ଅମୃତବାଣୀ ରେ ଏଇଠି ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ କାହାଣୀରେ। ସେ ପର୍ଯ୍ୟନ୍ତ ରହୁଛି। ଗୁରୁ ଗୁରୁ ରାଧାସ୍ୱାମୀ ଭରସା। ଆଜିର ଅମୃତବାଣୀରେ ଏଇଠାରୁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଗୁରୁଦେବ ରାଧାସ୍ୱାମୀ ଭରସା।